ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କ ଲିପୁ, welcome କରୁଛି ଆଜିର ନ୍ୟୁ ବ୍ଲଗ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ମାରି ଦେଇ ଯାଇକି ସେଲ୍ଫିଟା। ଆଉ ଇଏ ପୁରା ସୂର୍ଯ୍ୟ କିରଣ, ଇଏ ପୁରା ଅନ୍ଧାର ରାତି। ଆଉ
କାମ ବର୍ତ୍ତମାନ ଚାଲିଯିବା ଜୋରସୋରରେ।
ଦାନ୍ତ ଦିଶୁଛି ପୁରା ଧୋବଲା।
ବସିଛୁ ଏଠି। ଆଉ ତମର ଯୋଉ RCB team, କାମ ନାହିଁ।
ପୁରା ହାରୁ ଟିମ୍, ଷେଣ୍ଢ ଟିମ୍।
କାମ ବର୍ତ୍ତମାନ ଚାଲିଛି ପୁରା ଜୋରସୋରରେ। ସନ୍ଧ୍ୟାକୁ ଯାତ୍ରା ପରିବେଷଣ ହେବ, ଦେଖୁଛି। ପୁରା ଚେୟାର ପକା ହଉଛି ବର୍ତ୍ତମାନ, ଜୋରସୋରରେ କାମ ଚାଲିଛି। ଗଣ ପୁରା ଝାଳ, ମୋର ବି ପୁରା ଅବସ୍ଥା ଖରାପ ପୁରା। ଏ ଲୋକ ଠକୁছে ଦେଖ, କାମ ନାହିଁ। ଜୋରସୋରରେ ପୁରା ମାହୋଲ ଗରମ। ଚିରଞ୍ଜୀବୀ ବାବୁ ଥକି ଗଲେଣି। ଚିରମ ବାବୁ ପୁରା ଅବସ୍ଥା ଖରାପ। ହଉ ଚାଲୁ, ଆଉ କ୍ୟା କରବା, ଏଇ ତିନିଟା ଆଉ। ପୁରା ହାଉସଫୁଲ ପୁରା ଅଛି।
এসো।
ବହୁତ ଭଲ ପାଏ ଭାଇ, ଶଳା ଝୁରି ଝୁରି କାଠ ହେଇଯିବ ଭାଇ। ମୋର ଖାଲି ମୋ ସ୍ତ୍ରୀ ଚିନ୍ତା ଭାଇ, କଣ କରିବି ମୁଁ?
ଭାଇ, କିଛି ଗୋଟେ ବ୍ୟବସ୍ଥା କର।
କଣ ବ୍ୟବସ୍ଥା କରିବି? ତମେ ଗୋଟେ ଆଜ୍ଞା, ଭେରି ଗୁଡ ଆଜ୍ଞା।
ବାସ୍, ଦାଦା, ଦାଦା, ଦାଦା।
ସେମିତି ନହେଲେ ତୋର ଏକମାତ୍ର ଭିଣେଇକି ଜେଲ ହେଇଯିବ, ତୋ ଭଉଣୀଟା ବିଧବା ହେଇଯିବ, ତୁ ବି ବାଦ ପଡିବୁନି, ତତେ ବି ଜେଲ ହେଇଯିବ। କଣ କରିବି, କଣ କରିବି? ମୋର ଖାଲି ମୋ ସ୍ତ୍ରୀ ଚିନ୍ତା, କଣ କରିବି ମୁଁ?
କି ଚିନ୍ତା ଚମକ?
ଜଗନକୁ ମାରିଦବା।
पुष्पा नाम है मेरा, छोड़ेगा नहीं साला।
ଫ୍ରଣ୍ଟରୁ ଦେଖିନି, ସାଇଡରେ ଦେଖିଛି।
ଯାଉଥିବ।
ଏ କଥା ଇଏ ବାଧିବ ନା, ସେ ମୋର ଗୋଟେ ବୋଲି ସ୍ତ୍ରୀ।
ସ୍ତ୍ରୀ? ତୋ ସ୍ତ୍ରୀ?
ନା, ମୋ ସ୍ତ୍ରୀ ନୁହେଁ, ଗାଁ ବାଲାଙ୍କ ସ୍ତ୍ରୀ। ଉପାସ ରହିକି ବାହା ହେଇଛି। କିଏ ବାହାଘର ଭୋଜି ଭାତରେ ଟଙ୍କା ଖର୍ଚ୍ଚ କରେ, ମୁଁ କେବଳ ଆକୁ ପାଇବା ପାଇଁ ତା ଭାଇ ପଛରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛି। ମୁଁ ଚାହିଁଥିଲେ ସେଇ ଟଙ୍କାରେ ବା 8-10ଟା ଝିଅ ବାହା କରିଥାନ୍ତି। ତୁ ପୁଣି ତାକୁ ମାରୁଛୁ, ଶାଶୁ ସବା କାଇଁ?
ମୁଁ ଖାଲି ମାରିଛି, ତୁ ତା କଥା ଶୁଣିଲେ ତା ତଣ୍ଟି ପିଠାକୁ ଚିପି ଦେଇଥାନ୍ତୁ।
କାଇଁ, କଣ କରୁଛି ସିଏ?
କଣ କରିଛି? ଆମ ଘରେ ଡ୍ରଗ୍ସ ଅଛି ବୋଲି ପୋଲିସକୁ ଫୋନ କରିକି ଜଣାଉଥିଲା।
ମିଛ କଥା କହୁଛୁ। ମୋ ସ୍ତ୍ରୀ କି ମୁଁ ଜାଣିନି ନା, ସିଏ ପୁଣି ପୋଲିସ ଆଗରେ ମୋ କଥା କହିବ? ତୁ ଗାଲେଇଟା।
ମୁଁ ଗାଲେଇ? ମୁଁ ମିଛ କହୁଛି? ତାହେଲେ ତାକୁ ପଚାର, ସତ କି ମିଛ ଜାଣିପାରିବୁ। ପଚାର ତାକୁ, ପଚାର।
ଟିକେ ରହ ଟିକେ, କାଇଁ ତୋ ଓଭର ଆକ୍ଟିଂ କରୁଛୁ? ମୁଁ ପଚାରୁଛି ପୁରା। ଅନୁ, ମାଇଣ୍ଡ your wife. Anu, mummy ଯାହା କହୁଛି ସେ କଥା କଣ ସତ ନା ମିଛ? ଆଁ?
ନାଇଁ ମାନେ ମୁଁ
କଣ ନାଇଁ ମାନେ? ବୁଢୀ ଡରୁଛ? ମୁଁ ତ ସ୍ୱାମୀ ଭେଣ୍ଡା ଅଛି, ଡରିବା କଣ ଅଛି? କୁହ, ମମି ଯାହା କହୁଛି ସତ ନା ମିଛ?
ନାଇଁ ମାନେ ମୁଁ
ଏ, ଉତ୍ତରଟା ହଁ ରେ ଦବ ନହେଲେ ନା ରେ ଦବ। ତା ନହେଲେ ଆଉ ଥରେ ପଚାରିଲା ବେଳକୁ ତମେ ନଥିବ। କୁହ, ମମି ଯାହା କହୁଛି ସତ ନା ମିଛ?
ହଁ, ସତ। ଶୁଣିଲୁ ତ?
କଣ ଶୁଣିଛ? ପୋଲିସକୁ ଫୋନ କରି ମୋର କଣ ଭୁଲ ଥିଲା? ତମେ କଣ ଦି ନମ୍ବର ଧନ୍ଦା କରୁନ? ଡ୍ରଗ୍ସ ବିକ୍ରି କରି ଲୋକମାନଙ୍କୁ ବର୍ବାଦ କରୁନ? ନା ଆମ ରୁମରେ ଡ୍ରଗ୍ସ ପ୍ୟାକେଟ ନାହିଁ?
ଅଛି ଲୋ, ଆମ ବେଡ ତଳେ ଡ୍ରଗ୍ସ ପୁଡ଼ିଆ ଅଛି ଲୋ। ମଲୁ ଲୋ ଚାଣ୍ଡାଳି, ମୋ ହାତରେ ଆଜି ତୁ ମଲୁ ଲୋ। ହଁ, ଯାଉଛୁ କୁଆଡ଼େ? କୁଆଡ଼େ, କୁଆଡ଼େ, କୁଆଡ଼େ?
କୁଆଡ଼େ ଚାଲି ଯାଉଛୁ?
ମତେ ଛାଡ଼ି ଦିଅନ୍ତୁ ମମି, ମୁଁ ଆମ ଘରକୁ ଚାଲିଯିବି।
ଘରେ କଣ କଦଳୀ ଅଛି ଘରକୁ ଯିବୁ? ଏ ଫେରା, ଫେରା, ଶୀଘ୍ର ଫେରା।
ଏ କଣ ଫେରେଇବୁ? ତୁ ତାକୁ କଣ ମାଗୁଛୁ?
ଟଙ୍କା, ଟଙ୍କା।
ଟଙ୍କା?
ଯେ ବାହାଘର ପୂର୍ବରୁ ଥର ଗାଡ଼ିରେ ବସି ବୁଲୁଥିଲା, ତା ବାପା ଦେଇଥିଲା? ପେଟ୍ରୋଲ ରେଟ୍ 104 ଟଙ୍କା ହେଲାଣି। 6 ମାସ ବୁଲେଇକି ଶଳା 4.5 ଲକ୍ଷ, 5 ଲକ୍ଷ ଟଙ୍କା ବର୍ବାଦ କରୁଛୁ। ଫେରା।
ତାକୁ ଫେରେଇବୁ, ତାପରେ ଏଠୁ ଯିବୁ।
ଫେରା। 6 ମାସରେ 60ଟା ଲିପଷ୍ଟିକ, ପୁଣି ଭେରାଇଟି କଲର ଦେଇଛି।
ଏ ବାବା ପୁଷ୍ପା, ଆଉ ସବୁ କଣ କଣ ଦେଇଛୁ?
ଏ 200 ପିସ୍ ଫେୟାର ଗ୍ଲୋ କ୍ରିମ ଦେଇଛି।
200?
ହଁ।
ଏରେ ତାକୁ ମୁହଁରେ ଲଗାଉଥିଲା ନା ପାଣିରେ ଗୋଳେଇକି ଧକ କରି ପିଉଥିଲା?
ଏ ରାଣୀ, କଣ କରୁଛୁ? ଆଉ ଗୋଟେ କଥା ଜାଣିନୁ?
କଣ?
ହପ୍ତାହରେ 2 ଥର ଫେସିଆଲ ହବ।
ଏ ସେଇଟା କଣ ବା?
ଆଁ? ଏଇ ଯୋଉ ମୁହଁ ସଫା କରନ୍ତି ଲୋ। କଣ ନା ସେ ହାଣ୍ଡିରେ କଣ ଘୋଡେଇ ଦେ। ମୁଁ ବାହାରେ ଅପେକ୍ଷା କରି କରି ମୋ ଧୈର୍ଯ୍ୟ। ଏ ଫେରା, ସେ ପଇସା ସବୁ ଫେରା। ବାଳ ପୁଣି 2 ଥର ସିଧା କରିବ ସବୁ। ଫେରା। କଣ କୋଉ କମ୍ପାନୀ? ଲୋରିଆଲ କମ୍ପାନୀ କରିବୁ।